ମା ପ୍ରଣାମ। ଆଜି ଗୋଟେ ଗପ କହିବି। ହଁ, ଇଏ ଗପ କ'ଣ? ହଁ ମା, ରାଜା ରାଣୀ। ରାଜା ରାଣୀ କ'ଣ? ରାଜା ରାଣୀ, ରାଜା ରାଣୀ କ'ଣ ଆମ ଓଡ଼ିଶାରେ ନାହାନ୍ତି ଯେ ରାଜା ରାଣୀ? ହଁ ମା, ଓଡ଼ିଶାରେ ତ ଆମର ରଜା ପ୍ରଭୁ ଜଗନ୍ନାଥ, ମହାଲକ୍ଷ୍ମୀ ଆମର ରାଣୀ। ତଥାପି ରଜା ରାଣୀ କଥା ଶୁଣିମା ମା। ଇଏ କ'ଣ କରୁଛି? ନାଇଁ ମା, ତୁମକୁ ଶୁଣିବାକୁ ପଡ଼ିବ ଟିକେ। ରଜା ରାଣୀ ଆମର ଛୋଟ ଛୁଆ ଭଲ ପାଆନ୍ତି, ମୋତେ ବି ଭାରି ଭଲ ଲାଗେ ମା। ଟିକେ ରାଜା ରାଣୀ କଥା ଶୁଣିବା। ହଉ, ଜୟ ଜଗନ୍ନାଥ, ଜୟ ମୋର ଓଡ଼ିଶାର ସବୁ ବାନ୍ଧବୀ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ଆଜି ଜାଣିବା ରଜା ରାଣୀ। ନାଇଁ, ରଜା ରାଣୀ ଭଲ ଲାଗିବ ନା ସବୁଠାରୁ। ରଜା ରାଣୀ ଦେଖିବାକୁ ଭାରି ଭଲ ଲାଗେ, କାନକୁ ବି ଭାରି ସ୍ୱାଦ। ଜାଣିବା କ'ଣ ହେଇଛି ନା, ଗୋଟିଏ ରଜା ଥିଲେ, ତାଙ୍କ ନାଁ ହେଉଛି ନୀଳାମ୍ବର, ରାଣୀ ନାଁ ହେଉଛି ନୀଳାବତୀ, ତାଙ୍କର ମନ୍ତ୍ରୀ ନାଁ ହେଉଛି, ମନ୍ତ୍ରୀଙ୍କ ସ୍ତ୍ରୀ ନାଁ ହେଉଛି କଳାବତୀ, ଆଉ ତାଙ୍କ ନାଁ ହେଉଛି କୁଳାକର। ଏଟା କୁଳାକର କ'ଣ? ହଁ, ତାଙ୍କ ନାଁ ତାଙ୍କ ବାପା ମା ଦେଇଥିଲେ, ଆମର ତା ସେଥିରେ କ'ଣ ଅଛି? କଳାକର। ରଜା ଟିକେ ଭାରି ଅବିଶ୍ୱାସୀ କରନ୍ତି। କାହାକୁ କରନ୍ତି? ସବୁ ନାରୀ ଜାତି। ଏ ରଜା କ'ଣ ଏମିତି ନାରୀ ଜାତିକୁ ଅବିଶ୍ୱାସ କରନ୍ତି? ନାରୀ ଜାତିଠୁ ଆଉ ଜାତି ଅଛି? ହଁ, ରଜା ନାରୀଙ୍କୁ ଅବିଶ୍ୱାସ ବେଶୀ ନୁହଁ, ଅଳ୍ପ କରନ୍ତି। କାହିଁକି କରନ୍ତି, କ'ଣ ପାଇଁ କରନ୍ତି, ସେ କଥା ତ ମା ଆମକୁ ଅବଗତ ନାହିଁ, ତଥାପି ଜାଣିବା ଟିକେ। ରଜା ନୀଳାମ୍ବର ଦିନେ ତାଙ୍କ ମନ୍ତ୍ରୀକି ଡାକିଲେ, କଳାମ୍ବରକୁ। କହିଲେ, କଳାମ୍ବର, ଟିକେ ଆସିକି ମୋତେ ଉଦ୍ୟାନରେ ଦେଖାଦେବ। ଦୌଡ଼ି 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 ଆସିଲେ, କାହିଁକି ନା ରଜା ଖବର ଦେଇଛନ୍ତି, ମନ୍ତ୍ରୀ ତ ନିଶ୍ଚିତ ଆସିବେ, କାହିଁକି ନା ନହେଲେ ତାଙ୍କ ବେକ କଟା ହେବ କି ତାଙ୍କ ଚାକିରି ପଳେଇବ। ବୁଝିଲ, ତାଙ୍କ କଳାବତୀ କେମିତି ଚଳିବେ? ତାଙ୍କର ଗୁଣ୍ଡି ଗୁଣ୍ଡି ଛୁଆ ଅଛନ୍ତି। ତାପରେ କ'ଣ ହେଇଛି ନା, ଆସିଲେ କିଏ? କଳାମ୍ବର ଆସିକି, ମଣିମା ପ୍ରଣାମ। ମୋର ଆଜି ମୁଣ୍ଡ ଭଲ ନାହିଁ। ନା କାହିଁ, କ'ଣ ହେଲା? ଆମ ରଜାଙ୍କର ତ କିଛି ବି ଅସୁବିଧା ନାହିଁ, କ'ଣ ହେଇଛି ମଣିମା, ଏମିତି କାହିଁକି ହେଉଛନ୍ତି? ନା, ତୁମେ ଆଜି ମୋର ମନ୍ତ୍ରୀ ନୁହଁ। ନା, ମୁଁ ତୁମର ରଜା ନୁହଁ। ଆଉ କ'ଣ ରଜା? ନା, ଆଜି ଦୁଇ ଜଣ ଆମେ ବନ୍ଧୁ ହେଇଯିବା। ଆଉ ଠିକ୍ ଅଛି, ରଜା ଯଦି କହୁଛନ୍ତି କିଛି ସମୟ ପାଇଁ ବନ୍ଧୁ, କିଛି ମୋର କିଛି ଖରାପ ଉଦ୍ଦେଶ୍ୟ ରଜାଙ୍କର ନଥିବ, କାହିଁକିନା ବନ୍ଧୁ ହେବେ ନା, ବନ୍ଧୁ କାହାକୁ ମିଳିବ? ହଉ ରଜା, ଯିବା। ସେଠୁ ଉଦ୍ୟାନରେ ଗଲେ। ସେଠୁ ରଜା ପଚାରିଲେ, କହିଲେ, ମନ୍ତ୍ରୀବର, ମୁଁ ତୁମକୁ ଗୋଟେ କଥା ପଚାରିବି। ନା, ନାଇଁ ରଜା, ତୁମେ ତ କହିଥିଲ ମୁଁ ତୁମର ସାଙ୍ଗ, ଫେର କହିଲଣି ମନ୍ତ୍ରୀ। ନାଇଁ ବାବା କଳାମ୍ବର। ହଁ ନୀଳାମ୍ବର। ନା, ଆଜି ତୁମକୁ ଗୋଟେ କଥା ପଚାରିବି। ପଚାରୁନାହାନ୍ତି। ନା, ତୁ ତୋ ଧର୍ମପତ୍ନୀ କଳାବତୀକି ବିଶ୍ୱାସ କରୁ ନା? ହଉ ଇଲୋ, ମୋ ଠାରୁ ମୋ କଳାବତୀକୁ ମୁଁ ବେଶୀ ବିଶ୍ୱାସ କରେ। ନା, ହଁ, କାହିଁକି ନା ସେ ମୋର ଧର୍ମପତ୍ନୀ। ମୁଁ ଯଦି ତାକୁ ବିଶ୍ୱାସ ନ କରିବି, ମୋ ସଂସାର କେମିତି ଆଗକୁ ବଢ଼ିବ? କାହିଁକିନା ସିଏ ମୋ ପତ୍ନୀ ନା, ମୁଁ ତାକୁ ବିଶ୍ୱାସ କରିବି ନିଶ୍ଚିତ। କରିବା କରିବିନି କ'ଣ, କରିବାକୁ ତ ବାଧ୍ୟ, କାହିଁକି ନା ମୋ ସଂସାର, ମୋ ପିଲା ଛୁଆ ମୋର ସମେତ ଅଛନ୍ତି ନା, ମୁଁ କାହିଁକି ତାକୁ ଅବିଶ୍ୱାସୀ କରିବି? କାହିଁକି ନା ସେ ମୋ ଧର୍ମପତ୍ନୀ। ରଜା କହିଲେ, ନାଇଁ, ଦେଖ କଳାମ୍ବର, ତୁମେ ବିଶ୍ୱାସ କରୁଛ କି ନ କରୁଛ ମୁଁ ତ ଜାଣିନି, କିନ୍ତୁ ମୁଁ ବିଶ୍ୱାସ କରେ ନା। ଇଲୋ ରାଜମାତା, ଇଲୋ ତୁମେ ଏମିତି ବିଶ୍ୱାସ କାହିଁକି ଅବିଶ୍ୱାସୀ କରୁଛ? ନା, ହଁ, ମୋର ତ ଅବିଶ୍ୱାସୀ ହେଇଯାଉଛି, ମୁଁ ଜାଣିକିରି କିଛି କରୁନି, ମୋର ତ ଗୋଟେ କ'ଣ ହେଉଛି ଆଉ ନାରୀଙ୍କୁ ଦେଖିଲେ ମୋର ଅବିଶ୍ୱାସ। ରଜା, ତୁମର କ'ଣ ଏମିତି ହେଇଛି? ରଜା କ'ଣ କହିଲୁ? ମୁଁ ନୀଳାମ୍ବର, ମୋତେ ନୀଳାମ୍ବର କହ। ହଁ, କ'ଣ ଏମିତି ନୀଳାମ୍ବର ହେଇଛି ଏମିତି? ନା, ମୋର ତ ଗୋଟେ କ'ଣ ହେଉଛି। ନା, ତୁମେ ରାଜମାତା ନୀଳାମ୍ବରୀକି ଅବିଶ୍ୱାସୀ କର, ମା ଜାଣିଲେ ରହିବେ ତ ତୁମକୁ ଛାଡ଼ିକି ତଲାକ ଦେଇକି ପଳେଇବେ ତାଙ୍କ ବାପ ଘରକୁ। ନା, ନାଇଁ, ତାଙ୍କୁ ଅବଗତ ନାହିଁ, କିନ୍ତୁ ମୁଁ ତ ଟିକେ ଅବିଶ୍ୱାସ କରୁଛି ଆଉ। ନା, କାହିଁକି? ନା, ତୁମେ ଜାଣିବ ପଛରେ, କିନ୍ତୁ ଗୋଟିଏ ତୁମେ ମୋ ସାଥେ ସାଥେ ରହିବ, ମୋ ସାଙ୍ଗେ ସାଙ୍ଗେ ଟିକେ ରହିବ। କେତେ ସମୟ? 5 ମିନିଟ୍ ପାଇଁ ରହିବ। ରଜା ଗଲେ। ତାପରେ କହିଲେ, ନୀଳାମ୍ବରୀ, ନୀଳାମ୍ବରୀ, ନୀଳାମ୍ବରୀ। ଡାକିଲେ ରାଣୀକି। ରାଣୀ ପଚାରିଲେ, କ'ଣ ହେଲା ମଣିମା, କାହିଁକି ମୋତେ ଡାକିଲେ? ନା, ମୁଁ ଟିକେ ଲାଟିନ୍ ଯାଉଛି। ଆପଣ ତ ଲାଟିନ୍ ଯାଉଛନ୍ତି, ମୁଁ କ'ଣ? ନା, ତୁମେ ଏଠି ବସିଥାଅ, ମୋତେ ଟିକେ ଅସୁସ୍ଥ ଅନୁଭବ ହେଉଛି ଆଜି, ତୁମେ ଟିକେ ଏଠି ବସିବ, ମୋର ଆଜି ଇଚ୍ଛାଟା ରଖିବନି? ରାଣୀ ତ ଇଚ୍ଛା ରଖିବେ, ରଜା ତାଙ୍କର ପତି ସବୁଆଡ଼ୁ ସେ ରଖିବେ, କାହିଁକି ନା ସ୍ତ୍ରୀର ଧର୍ମ ତ ସ୍ୱାମୀ କଥା ରଖିବ, ନିଶ୍ଚିତ ରଖିବ, ରଖି ରଖି ଥକିବ, ଆଉ ତ ସ୍ୱାମୀ ସେ ରଖିବନି। ତାପରେ କ'ଣ ହେଇଛି ନା, ରଜା ଲାଟିନ୍ ଗଲେ। ଲାଟିନ୍ରେ ଯାଇକିରି ଭାବିଲେ, କେମିତି ଗୋଟାଏ କ'ଣ କରିଲେ ମୁଁ ଟିକେ ନାରୀ ଜାତିକି ଜାଣିପାରି। ଏପର୍ଯ୍ୟନ୍ତ ରଜା ତୁମେ ଘର ସଂସାର କଲଣି, ତୁମେ ନାରୀ କି ଜାଣିନା, ତାହେଲେ ତୁମେ କିଛି ରଜା ନୁହଁ। ଏପର୍ଯ୍ୟନ୍ତ ଯଦି ନାରୀ କି ନ ଜାଣି ତ ରାଜ୍ୟକୁ କ'ଣ ତୁମେ ରଜା ଜାଣିବ କହିଲ? ନାରୀ ସେ ପୁରା ନାରାୟଣୀ, ତମକୁ କେମିତି ଅବଗତ ନହେଲା ନାରୀଙ୍କ ବିଷୟ?
କ'ଣ କଲେ ନା, ଦୌଡ଼ି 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 ଗଲେ ଲାଟିନ୍ କି। ରଜାଙ୍କ ଲାଟିନ୍ ତ ଯାହା ହେଇଥିବ ଆଉ ନ କହିବା ଭଲ। ତଥାପି କହିବା, କହିବାନି କାଇଁ? ରାଜା ତ ଆମରି ଭଳିଆ ମଣିଷ, କହିବାନି କାଇଁ? ରାଜା ଗଲେ, ଲାଟିନରେ ବସିକିରି ଭାବିଲେ, କ'ଣ ଗୋଟାଏ ଏମିତି କରିବି ଯେ ଯେମିତି ସ୍ତ୍ରୀ ଲୋକକୁ ମୁଁ ଜାଣିପାରିବି। ଗଲେ, ତାପରେ ଆସିକିରି କହିଲେ, "ନୀଳାମ୍ବରୀ, ନୀଳାମ୍ବରୀ।" "ଆ ରଜା, ମୁଁ ବା ଏଇଠି ମଣିମା ବଇଛି, ଆପଣ ଆସନ୍ତୁ, ଟିକେ ଭଲ କିରି ଧୁଆ ଧୋଇ ହେଇକି ଆସନ୍ତୁ, କ'ଣ କହିବା କଥା କହିବେ।" ତାପରେ କ'ଣ ହେଲା ନା, ରଜା ଆସିକିରି କହିଲେ, "ନୀଳାମ୍ବରୀ, ନୀଳାମ୍ବରୀ, ମୋ ରାଣୀ, ମୋ ମହାରାଣୀ, ମୋର ହୃଦୟଗାମୀ, ମୋର ମହାରାଣୀ ନୀଳାମ୍ବରୀ, ଟିକେ ମୋ ପାଖକୁ ଆସ।" ରାଣୀ ଆସିଲେ, କାହିଁକି ନା ସେ ତ ରାଣୀ, ତାଙ୍କର ତ କିଛି ଅଭାବ ନାହିଁ, ଚାରିଆଡ଼େ ତ ସବୁ ଜିନିଷ ଭରିପୁର ପ୍ରଭୁ ଦେଇଛନ୍ତି ରଜା। ତାପରେ କ'ଣ ହେଇଛି ନା, କହିଲେ, "ରାଣୀ, ତମକୁ ଗୋଟେ କଥା କହିବି, ତମକୁ ରାଣ ପକଉଛି, ତୁମେ କାହା ଆଗରେ କହିବନି।" "ନା ନା, ବିଲକୁଲ ନୁହଁ, ବିଲକୁଲ ନୁହଁ, ମୁଁ କେବେ କହିବିନି, କେବେ ମୁଁ କହିବିନି। ତୁମେ ମୋ ଉପରେ ବିଶ୍ୱାସ ଭରସା ମୁଁ ରଖିଥା, ମୁଁ କେବେ କହିବିନି। କାହିଁକି ନା ଏତେ ଦିନ ହେଲାଣି ତୁମ ସହିତ ମୁଁ ଘର ସଂସାର କଲିଣି, ତୁମକୁ ମୁଁ ଚିହ୍ନି ପାରୁନା।" ରଜା କହିଲେ, "ନୋ ନୋ, ମୁଁ କେବେ ଚିହ୍ନି ପାରିନି ବୋଲି ତ ଏସବୁ କରୁଛି।" "ନା, କ'ଣ କରୁଛ ରଜା, ଏମିତି କାହିଁକି କରୁଛ?" "ନା ନାଇଁ, କିଛି କରୁନି ରାଣୀ, ମୁଁ ତୁମର କିଛି ଅସୁବିଧା କରିବିନି।" "ନା, ଆଉ କିଛି ସମୟ ପାଇଁ ଗୋଟେ କ'ଣ କଥା ତୁମକୁ କହିବି, ଯାହାକି ତୁମ ଗର୍ଭରେ ରଖିବ।" ଏ ଗର୍ଭରେ କ'ଣ ରଖିବି? ଗର୍ଭରେ ତମ ସନ୍ତାନ ସନ୍ତତି, ଗର୍ଭରେ ଆଉ କ'ଣ ରଖିବି? ନା, ହଁ, ରଖିବ ତୁମେ। ତାପରେ କ'ଣ ହେଇଛି ନା, ରଜା କ'ଣ କଲେ ନା, ତାଙ୍କର ଅଲଟ ସମର ପଡ଼ୁଥାଏ, ଏମିତି ବିଞ୍ଜା ହେଉଥାଏ, ସବୁ ସମସ୍ତଙ୍କୁ କହିଦେଲେ, କହିଲେ, "ଆଉଟ୍, ଆଉଟ୍, ସବୁ ଆଉଟ୍।" ସମସ୍ତେ ପଳେଇଲେ ଦୌଡ଼ି ଦୌଡ଼ିକି। କହିଲେ, "ଇଲୋ, ଆମ ମଣିଙ୍କର କ'ଣ ହେଇଛି? ଆମ ରଜାଙ୍କର କ'ଣ ହେଇଛି? ରଜା କାହିଁକି ଏମିତି ହେଉଛନ୍ତି?" ତାପରେ କହିଲେ, ପାଟରାଣୀକି ଡାକିଲେ, "ନୀଳାମ୍ବରୀ, ନୀଳାମ୍ବରୀ।" "ହଁ, କ'ଣ ପାଇଁକି ଏମିତି ତୁମେ ହେଉଛ କହିଲ?" "ନା, ତୁମେ ଟିକେ ଆସ, ମୋ ପାଖରେ ବସ, କିଛି ସମୟ ବସ, ଟିକେ କଥା ତୁମ ସାଙ୍ଗରେ ମୋର ଅଛି ଆଉ ଭାରି ଜରୁରୀ। କିନ୍ତୁ ଏତିକି, ଯଦି ପ୍ରକୃତରେ ତୁମେ ମୋତେ ଭଲ ପାଉଥାଅ ଆଉ ଭଲ ପାଇକି ମୋତେ ମ୍ୟାରେଜ୍ କରିକି ଆସିଥାଅ, ଏ କଥା ପତକ କାହା ଆଗରେ କହିବନି।" ରାଣୀ କହିଲେ, "ନୋ ନୋ ନୋ, କେବେ ନୁହଁ, ମୁଁ କେବେ କହିବିନି।" ଆଉ ରଜା କଣ ବିଶ୍ୱାସ କରିଗଲେ, କାହିଁକିନା ତାଙ୍କ ଧର୍ମପତ୍ନୀ, ବିଶ୍ୱାସ କରିବାକୁ ପଡ଼ିବ। ତଥାପି ଏତିକି ଟିକେ ଅବିଶ୍ୱାସୀ ତାଙ୍କର ଥାଏ। ରଜା ତ ଯାହା ବୁଝିଦେବେ ଅଧା ପାଚିଲା ଧାନରେ ମଇ, କାହିଁକିନା ରଜାଙ୍କର ଆଦତ ହେଉଛି ସେଇଟା। ଏବେକା ରଜା ନୁହଁ, ଏବେକା ରଜା ଆମର ବହୁତ ଭଲ। ତାପରେ କ'ଣ ହେଲା ନା, ସେଇଠୁ ରଜା ପଚାରିଲେ, କହିଲେ, "ରାଣୀ, ତୁମେ କାହାର କହିବନି ତ? ମୋତେ ବଚନ ଦିଅ।" "ନା, ବଚନ ଦଉଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ମୁଁ କାହା ଆଗରେ ଆପଣଙ୍କ ବଚନ କେବେ କହିବିନି, କେବେ ବି କହିବିନି। ମୋ ଜୀବ ଦଶ ଦେବା ପର୍ଯ୍ୟନ୍ତ ମୁଁ କହିବିନି। ମୁଁ ରାଣ ଖାଉଛି ମଣିମା, କେବେ କହିବିନି।" "ନା ରାଣୀ, ମୋର ପାଟ ରାଣୀ, ମୋର ନୀଳାବତୀ, ମୋର ହୃଦୟର ରାଣୀ, ଆଉ ମୁଁ ଗୋଟିଏ କଥା।" "ନା ରଜା, ତୁମେ କହୁନା, ଏତେ କ'ଣ ପାଇଁକି ଆଡ଼ୁ ସାଡ଼ୁ କହୁଛ କହିଲ? ତୁମେ ତ କହିଦେବ, ମୋର ବହୁତ କାମ, ମୁଁ ସେଠି ବ୍ରେକଫାଷ୍ଟ କରୁନି।" ରାଣୀ ବି ବ୍ରେକଫାଷ୍ଟ କରିନି? ଆଉ ରାଣୀ ତ କେତେ ପ୍ରକାର ବ୍ରେକଫାଷ୍ଟ କରନ୍ତି, ଆମେ ବା କ'ଣ ରାଣୀଙ୍କ ପାଖରେ? ସେଇଠୁ କ'ଣ କଲେ ନା, ରଜା କହିଲେ, "ମୋ ନୀଳାମ୍ବରୀ, ମୁଁ ତୁମକୁ କଥା କହିଲେ।" "କହୁନ ରଜା, ତୁମେ ଯେହେତୁ ନ କହିବ, ମୁଁ ମୋର ପଳେଇବି, ମୋର ଉଦ୍ୟାନରେ ମୁଁ ମୋର ବୁଲିବି।" "ନା, ମୁଁ ଆଜି ଲାଟିନ୍ ଗଲାବେଳେ ଗୋଟେ କୁଆ ଉଡ଼ିଗଲା।" ଇଏ କ'ଣ କହୁଛନ୍ତି ମଣିମା? ଆପଣ ଏତେ ଭଲ ଭଲ ଜିନିଷ ଖାଆନ୍ତି, କ'ଣ ନ ଖାଆନ୍ତି ଆପଣ, ଶେଷକୁ କୁଆ ଉଡ଼େଇଲେ? ନାଇଁ ମ, ଏମିତି କେମିତି ହବ? ନା, ହଁ, ଏମିତି ହେଇଛି ରାଣୀ। ରାଣୀ ନୀଳାବତୀ, ତୁମେ କାହାର କହିବନି, ଏଇଟା ଖାଲି ଲଜ୍ଜା କଥା ଯେ ମୁଁ ଏତେ ବଢ଼ିଆ ସୁସ୍ୱାଦ ଖାଦ୍ୟ ଖାଉଛି, ମୁଁ ଲାଟିନ୍ ଗଲାବେଳେ ଗୋଟେ କୁଆ ଉଡ଼ିଗଲା, ଗୋଟିଏ କୁଆ ଫଡ଼ଫଡ଼ ହେଇକି ଉଡ଼ିଗଲା, ଗୋଟିଏ କୁଆ ଫଡ଼ଫଡ଼ ହେଇକି ଚାଲିଗଲା, କାଉ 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 ଏମିତି ହେଲା। ଇଏ କ'ଣ ମଣିମା, ଇଏ କି କଥା ଆପଣ କହୁଛନ୍ତି? ମୁଁ କ'ଣ ବର୍ବାଦ ହେଇଯିବି, ମୁଁ ଲୁଟିଯିବି ରେ କ'ଣ? ପାଟି କରିବନି, ତୁମେ ମନା କରିଛ ପ୍ରଥମରୁ କାହାକୁ କହିବନି, କାହାକୁ ଶୁଣେଇବନି, ତେଣୁକରି ତୁମେ ମୋତେ କଥା ଦେଇଛ। ହଁ, କଥା ତ ଦେଇଛି ମଣିମାକୁ, କିନ୍ତୁ ଏ କଥାଟା ଟିକେ ରାଣୀକି ହଜମ ହେଲାନି। କାଇଁ, ଧର୍ମପତ୍ନୀ ହଜମ କ'ଣ ହବ? ନାଇଁ, ରାଣୀଙ୍କ ପେଟ ଏତିକି ବଡ଼ ହେଇଗଲା, କାହିଁକିନା ଭିତରେ ପଚିଲାନି, ହଜମ ହେଲାନି ତାକୁ, ଖାଲି ବଦ ହଜିନି ହାଉ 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 ଖାଲି ହାକୁଡ଼ି। ହାକୁଡ଼ି କ'ଣ? ରଜାଙ୍କର ତ ଯାହା ଯାଇଥାନ୍ତା ଗଲାନି, ଯଦି କୁଆଟା ଉଡ଼ିଗଲା ଉଡ଼ୁ, ସେଥିରେ କ'ଣ ଆମର ଅସୁବିଧା ଅଛି? ରଜା ତ ଯାହା ବୁଝିବେ ଅଧା, ତେଣୁକରି ତାଙ୍କର କୁଆ ଉଡ଼ୁ ତ କୁଆଡ଼େ, ଆମର ସେଥିରେ କ'ଣ ଗଲା ସେଠୁ? ରାଣୀ କହିଲେ, ମୋର ହଜମ ହଉନି, ମୋ ପେଟ ଫମ୍ପେଇଲାଣି, ମୁଁ କ'ଣ କରିବି? ଇଲୋ, ତାଙ୍କ ବାପା ମାଆକୁ ଡାକିଲେ, ଇଲୋ ମୋ ବାପା, ଇଲୋ ମୋ ବାପା, ମୋ ବାପା ରଜା, ମୋ ମା ରାଣୀ, ଇଲୋ ମୋର କ'ଣ, ଏ ରାଣୀଙ୍କ ପେଟ ଏତେ ବଡ଼ ହେଇଗଲାଣି ସେଠୁ, ପେଟ କ'ଣ ପାଇଁ ଫମ୍ପେଇଲା? ହଁ, ସେ କଥାକୁ ସେ ହଜମ କରିପାରିଲେନି। ତାପରେ କ'ଣ କଲେ ନା, ରାଜା କ'ଣ କଲେ ନା, ତାଙ୍କ ସାଙ୍ଗ କଳାବରକୁ କ'ଣ ଟେନସନ୍ ନିଅ ନା, ଟେନସନ୍ ଫ୍ରି ହେଇଯା। ସେଇଠୁ ରଜା କ'ଣ କଲେ ନା, ବସିକିରି ତାଙ୍କ ଝୁଲଣିରେ ଝୁଲିଲେ। ସେଠୁ ରାଣୀ ତ ପେଟ ଏତେ ବଡ଼ ଫମ୍ପେଇଛି, ଯଦି ଫାଟିଯିବ ତାର ଗଲା। ତାଙ୍କର ରାଜରାଣୀ ଯେଉଁ ସେ ଅଛନ୍ତି ପଦବୀରେ, ସେ ଚେୟାରଟା ତାଙ୍କ ପଛଆଡ଼ୁ ପଳେଇବ। ତେଣୁକରି ସେ କ'ଣ କଲେ ନା, ରଜାକୁ ଲୁଚି ଲୁଚିକା ଲୁଚି ଲୁଚିକା କଳାବତୀ ପାଖକୁ ଗଲେ। ଏ କଳାବତୀ ମନ୍ତ୍ରୀଙ୍କ ସ୍ତ୍ରୀ କ'ଣ କରିବ? ରାଣୀଙ୍କର ସେ ମହାରାଣୀ, ପାଟ ରାଣୀ, ନୀଳାମ୍ବରୀ, ତାଙ୍କର ସେ କ'ଣ କରିବ? ଗଲା। ତାପରେ ଯାଇକିରି ଡାକିଲା, କଳାବତୀ, କଳାବତୀ। କାହିଁକି ନା ରାଣୀ ନୀଳାବତୀଙ୍କର କଳାବତୀ ହେଉଛି ବେଷ୍ଟ ଫ୍ରେଣ୍ଡ। କାହିଁକି ନା ଏତେ ବେଷ୍ଟ ଫ୍ରେଣ୍ଡ ଯେ ଆଜିକାଲି ଯୁଗରେ ଆଉ ସେ ଦେଖିବାକୁ ପଡ଼ୁନି ଲୋ ମା, ପୁରା ବେଷ୍ଟ ଫ୍ରେଣ୍ଡ। କଳାବତୀ, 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 ଇଆଡ଼େ ମୋ ପାଖକୁ ଗୋ। ତାପରେ କଳାବତୀ ଦୌଡ଼ି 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 ଆସି ପଚାରିଲେ, କ'ଣ ହେଲା ନୀଳାବତୀ? ସେ ମହାରାଣୀ ଡାକନ୍ତିନି, କାରଣ ତାଙ୍କ ସ୍କୁଲ ଛୋଟ ବେଳର ସେ ତାଙ୍କର ସାଙ୍ଗ। ତେଣୁକରି ସେ ଲୋକ ଥିଲାବେଳେ, ରଜା ଥିଲାବେଳେ ଡାକିବେ, କିନ୍ତୁ ରାଣୀ ଡାକିବେ, କିନ୍ତୁ କେହି ନଥିଲା ବେଳେ ସେ ତାଙ୍କ ସାଙ୍ଗ ଆଉ ବେଷ୍ଟ ଫ୍ରେଣ୍ଡ, ଆଉ ତାଙ୍କୁ ଯାହା ଡାକିଲେ ଚଳିବ। କ'ଣ ହେଲା? କାହିଁକି ତୁମେ ମୋତେ ଏମିତି ଡାକିଲ? ନା, ମୋ ପେଟ। ଲୋ ଲୋ, ଏ ପେଟ କ'ଣ ହେଇଛି? ପେଟ କ'ଣ ଫମ୍ପେଇଛି? ତୁମେ କ'ଣ ଖାଇଲ? ଲୋ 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 ଲୋ, ଏମିତି କ'ଣ ପେଟ ଫମ୍ପାଇଲ? ପାଟି ଫୁଟିଯିବ, କ'ଣ କରିବି? ଦୌଡ଼ି ଦୌଡ଼ି ଯାଇ କହିଲି, ଯାଉଛି ମଣିମାକୁ ଡାକ। ନା, ନାଇଁ ନାଇଁ, ମଣିମା ପାଖରେ କିଛି କାମ ନାହିଁ। ନା ଆଉ ନା, ତୋ ପାଖରେ ଅଛି କଳାବତୀ। କ'ଣ ମୁଁ ତ୍ରୁଟି କଲି କି? ନା ନା ନା, ତ୍ରୁଟି ତୁ କରିନୁ ନା ଆଉ। ନା ନା ନାଇଁ ନାଇଁ, ତ୍ରୁଟି ତୁ କରିନୁ, ତୁ ଶୀଘ୍ର ମୋ ପାଖରେ ବ। କ'ଣ କଲେ ନା, କଳାବତୀ ବସିଲେ, ସାଙ୍ଗ ହେଇକି ବସିଲେ, ପୁରା ଗଦି ଫଦି ଉପରେ ବସିଲେ। ସେ ଯୋଉ ବିଛଣା ଚଲାଟ ହରନ୍ତି, ସିଏ କୁଆଡ଼େ ଗଲେ? ସେ କୁଆଡ଼େ ଦୌଡ଼ି ପଳେଇଲେ। ତାପରେ ଗୋ, ସିଏ ପଳେଇଲେ। ତାପରେ କ'ଣ ହେଇଛି ନା, କଳାବତୀ କହିଲେ, କହିଦେ କ'ଣ ହେଇଛି ତୁମର, କହିଦିଅ ନୀଳାବତୀ, କାହିଁକି ଏମିତି ହେଲେ? କହୁନା, ନହେଲେ ପେଟ ଫାଟିଯିବ। ଗଲା। ତାପରେ କହିଲା, କଳାବତୀ, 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 କ'ଣ ହେଇଛି ନୀଳାବତୀ? ନା ରଜା। ନା ହଁ ରଜା, ରଜା ଲାଟିନ୍ ଯାଇଥିଲେ। ନା ହଁ, ଲାଟିନ୍ ତ ଗଲେ କ'ଣ, ସମସ୍ତେ ଯାଉଛନ୍ତି, ତୁମେ ଯାଉଛ, ମୁଁ ଯାଉଛି, ସଂସାରରେ ସମସ୍ତେ ଯାଆନ୍ତି। ହଁ, ସଂସାରରେ ସବୁ। ନା ନାଇଁ ନାଇଁ, ନା କଣ କୁହ। ନା ରଜା ଲାଟିନ୍ ଗଲାବେଳେ ଦିଟା ଛୁଆ ଉଡ଼ିଗଲେ। ଇଲୋ ମାଲୋ, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ମାଲୋ, ଇଲୋ ଛୁଆ କେମିତି ଉଡ଼ିଯିବ? ଇଲୋ ଆମେ ତ କ'ଣ ଖାଉଛେ, ଭାତ, ତରକାରୀ, ଡାଲି, ଭଜା, ସିଏ ନ ଯାଇକି ଛୁଆ କେମିତି ଉଡ଼ିଲା? ମହାରାଜାଙ୍କ ପେଟରେ ଛୁଆ କେମିତି ରହିଲା? କାଲି ତ ଦେଖିକି ତାଙ୍କ ପେଟ ଖାଲି ଧଡ଼ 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 ହଉଥିଲା, ଛୁଆ କେମିତି ଗଲା? ନା ହଁ, ଦିଟା ପରା ମତେ ମଣିମା ଆସିକିରି ମୋ ଆଗରେ କହିଛନ୍ତି, ମୋତେ ପୁରା ଭାରି ଶ୍ରଦ୍ଧାରେ କହିଲେ, ଆଉ କହିସାରି କହିଲେ କାହାକୁ କହିବନି। କିନ୍ତୁ ମୁଁ କ'ଣ କରିବି, ମୋର ତ ହଜମ ହୁଏନି। ମୁଁ ସେଇଠୁ, ତୁ ତ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତୁ ଆଗରେ କହିଦେଲି। ଇଲୋ ଇଲୋ, ମୋତେ ସିନା କହିଲା, ଆଉ କାହାକୁ କଳାବତୀ ତୁ କହିବୁନି। ଟିକେ କମିଲା। କମିଛି? ହଁ, ଟିକେ କମିଗଲା। ଓହୋ, ଆଉ ମୋର ହଜମୁଲା ଦରକାର ହବନି। ଟିକେ ତୋ ଆଗରେ କହିଦେଲି ତ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଟିକେ ପେଟ କମିଗଲା। କିନ୍ତୁ ତୁ କାହା ଆଗରେ କହିବୁନି, ତୁ କହିଲେ ମୁଁ ଭାରି ତୋ ଉପରେ ରାଗିବି। ନା ନା, ମୁଁ କାହିଁ କହିବି? ଇଲୋ ଚାହୁଁ ଚାହୁଁ ରାଣୀଙ୍କର ଯୋଉ ହେଇଗଲା, ତାଙ୍କର ମନ୍ତ୍ରୀଙ୍କ ସ୍ତ୍ରୀ କଳାବତୀର ବି ଟିକେ ପେଟ ଉଞ୍ଚ ଦେଖିଲା। ଇଲୋ ଲୋ ଲୋ, ତୋ ପେଟ କଣ ଉଞ୍ଚ ଦେଖାଯାଉଛି? ନା ହଁ, ଇଲୋ ମୁଁ କ'ଣ କରିବି, ମୋର ବି ଉଞ୍ଚ ହେଲାଣି। ସେ ଖାଲି ଏମିତି ଏମିତି ହେଲେ। ଇଲୋ ଇଲୋ, ତୋର କ'ଣ ସେ ରୋଗ ଅଛି? ଆଉ ତୁ ମୋ ସାଙ୍ଗ, ତୁ ରଜା ସ୍ତ୍ରୀ, ମୁଁ ମନ୍ତ୍ରୀ ସ୍ତ୍ରୀ, ଆଉ ହବନି କେମିତି କହିଲୁ? ହଁ, ସତରେ ସାଙ୍ଗ ସାଙ୍ଗ ଭିତରେ ଏମିତି ପରସ୍ପର ଭିତରେ ଅଛି, ଏବେ ବି ହଉଛି, କିନ୍ତୁ କ୍ୱଚିତ, ବହୁତ କ୍ୱଚିତ। ତାପରେ କ'ଣ ହେଲା ନା, କଳାବତୀ କ'ଣ କଲେ ନା, ତାଙ୍କ ପେଟ ଜୋର ଏତେ ବଡ଼ ହେଇନଥିଲା, ଟିକେ ଅଳ୍ପ ହେଇଥିଲା। ସେ ଦୌଡ଼ି ଦୌଡ଼ି ଯାଇକିରି, କାହିଁକି ନା ରଜାଙ୍କର ତ 99 ଲେଡ଼ିଜ୍, କାହିଁକିନା ସେ ରଜା 99 ରଖିପାରିବେ, ସେ ପରମିଟ୍ ପାଇଛନ୍ତି କଲେକ୍ଟରଠୁ ନୁହଁ, ସେ ଉପରବାଲାଠୁ ପାଇଛନ୍ତି। କଲେକ୍ଟର କ'ଣ ଦେବେ? ସେ ଦେବେନି। ସେ ତ ଉପରବାଲା କେଉଁ ଯୁଗରେ ଦେଇଥିଲେ କି କ'ଣ ଆମେ ଜାଣିନୁ, କିନ୍ତୁ ଯୁଗ ଯୁଗ ହେଇ ତ ଚାଲିଛି। ରଜା 99 ରଖିପାରିବେ। ଲୋ ମା, ଗୋଟିଏ ତ ରଖି ହଉନି, 99 କ'ଣ ଖାଇବାକୁ ରଜା? ତ ଗଛ ବୃଛ ଡାଳ ଫୁଲ ପତ୍ର ସବୁ ଅଛି, ତାଙ୍କର ତ ଫଳ ଲଦି ହେଇଥିବ, ସେଇଥିରୁ ସେ ଖାଇକି ଗୁଜାରା ମେଣ୍ଟଉଥିବେ। ଆଉ ପାଟରାଣୀ କିନ୍ତୁ ଖାଉଥିବେ, କାହିଁକି ନା ମହାରାଣୀ, ପାଟରାଣୀ ଆଉ ରଜାଙ୍କର ହୃଦୟଗାମୀ। ତାଙ୍କ ଚଲା ପଥରେ ସେ କୋଉ ସବୁ ତ ଫୁଲ, କାହିଁକି ନା ତାଙ୍କ ଧର୍ମପତ୍ନୀ। ତାଙ୍କ ଯେତେବେଳେ ରଜା ଚାଲୁଥିବେ, ସେ ମନେ ପକେଇ ଯାଉଥିବେ, ମୁଁ ନୀଳାବତୀ, ନୀଳା ଆରେ ବା, ଆଗକୁ ମାଡ଼ି ପାରିବେନି, ରାଜସଭାରେ କିଛି କହିପାରିବେନି, ସବୁ ଭୁଲିଯିବେ। କାହିଁକିନା ଗୋଟିଏ ମେନ୍ ରାଣୀ ତାଙ୍କର ଅଛି ନୀଳାବତୀ, ସିଏ ତ ସବୁବେଳେ ତାର ଏମିତି। ସେ ରାଣୀ, ପାଟ ରାଣୀ, ସେ ରହିବ। ଆଉ ତ ଯୋଉ ରହିଲେ, ସେ ତ କିଏ ଧନ୍ତଡ଼ା, କିଏ ଧର୍ମରା, କିଏ କୋଉ ପ୍ରକାର ସେ ରହୁଛନ୍ତି। 99, ସେ କ'ଣ କରିବେ ରଜା? କେତେ ଏତେ ଯତ୍ନ ନେଇ ପାରୁନାହାନ୍ତି ସେ। ରାଜ୍ୟ ସମ୍ଭାଳିକରି ଆଉ ଏ ଯତ୍ନ ସବୁ ନେଇ ହେବ? ରଜାଙ୍କୁ କିଏ କହୁଥିଲା ନବରଙ୍ଗ କରିବା ପାଇଁ? ତାପରେ କ'ଣ ହେଇଛି ନା, କଳାବତୀ ଗଲେ, ତାଙ୍କୁ ସବୁ ହୁଇସିଲ ମାରିଲେ।
କରିକିରି ସବୁ ଡାକିଦେଲେ। ସବୁ ଦୌଡ଼ି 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 ଚାଲି ଆସିଲେ। କାହିଁକି ନା ଯେତେବେଳେ ରାଣୀଙ୍କର ସହେଲି ହେଉଛି କଳାବତୀ, ତାଙ୍କୁ ତ ନମସ୍କାର କରିବେ। ହଁ କଳାବତୀ, କାହିଁକି ମା ଡାକିଲେ? ନା, ତୁମେ ଜାଣିଛ, କିନ୍ତୁ ମୁଁ କହିବି କାହାକୁ, ତୁମେ କହିବନି। ନା ନା ମ, ତୁମ କଥା ଆମେ କେମିତି କହିବୁ? ତୁମ କଥା କେବେ ଅନାଥ ହବନି। ତଳେ ତ ତୁମ ଆମେ କଥା ପକେଇନୁ, ଆଉ କହିବା ତ ଦୂରର କଥା। କହିଲେ ଆମ ବେକାର, ଆମ ଯିବ, ସବୁ ତ ଯିବ। ଆମେ କହିଲେ କ'ଣ ମିଳିବ ଆମର? ନା, ଜାଣିଛ, ରଜା, ମହାରାଜା ନୀଳାମ୍ବର ରଜା, ହଁ, ଆମ ମଣିମା, ଆମ ଅନ୍ନଦାତା, ଆମ ଭାଗ୍ୟ ବିଧାତା। ତୁମେ ଷ୍ଟପ୍, ମୁଁ ତାକୁ କହୁନି, ତୁମେ ଆଗକୁ କ'ଣ ମରିଯାଉଛ? ଅତିକି ଚଢ଼ିକିରି କ'ଣ କଥା କହୁଛ? ଆଉ ନା ଶୁଣ, ଆମ ନୀଳାମ୍ବର, ଆମ ରଜା, ସିଏ ଆଜି ଲାଟିନ୍ ଯାଇଥିଲେ। ଇଲୋ, ଲାଟିନ୍ ଯାଇଥିଲେ, ତୁମେ କୋଉଠି ଦେଖିଲ? ନା ନାଇଁ, ମୁଁ ଦେଖିନି, ମୋ ସାଙ୍ଗ ନୀଳାବତୀ ମୋତେ କହିଲା। ତାପରେ କ'ଣ ହେଇଛି ନା, ରଜା ଲାଟିନ୍ ଗଲାବେଳେ ଇଲୋ ମା, 99 ଛୁଆ ଉଡ଼ିଗଲେ। ଏମିତି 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 ଏମିତି। ହଁ, ଇଲୋ, ଖାଲି କମ୍ପମାନ କଲେ। ଇଲୋ ଇଲୋ, 99 ଛୁଆ ଇଲୋ କୋଉଠି ରହିବେ? ଇଲୋ କ'ଣ କରିବେ? ଆମେ ତ 99 ଅଛୁ, ଫେରେ ଛୁଆ 99 କୋଉଠୁ ରାଜାଙ୍କ ପାଖରୁ ଆଇଲେ? ନାହିଁ ନା, ହଁ, କଳାବତୀ କହିଲେ, ହଁ, ମୁଁ ଗ୍ୟାରେଣ୍ଟି ସହ କହିବି, ହଁ, 99 ଛୁଆ ସବୁ, କିଏ ଏମିତି ଉଡ଼ୁଛି, କିଏ ଏମିତି ଉଡ଼ୁଛି, କିଏ ଏମିତି ଏମିତି, କିଏ ଗୁଣ୍ଡୁରୁଛି, କିଏ ହଲୁଛି, କିଏ ଦୋହଲୁଛି, କିଏ ପବନ ଭଳିଆ ଉଡ଼ୁଛି। କାରଣ 99, ଇଲୋ ଇଲୋ, 99 ରଜା କୋଉଠି ରଖିଥିଲେ କେଜାଣି? ସେ ରଜା କୋଉଠି ରଖିଥିଲା? ମୁଁ ତ ଖାଉଛି ଭଲ ମନ୍ଦ, ରଖିଥିବ ଯଦି କୋଉଠି ରଖିଥିବ। 99 ହେଲେ ଗୋଟିଏ କୁଆରୁ ମା 99 ଯାକେ ଗଲା। ତାପରେ ରଜା ଆସିଲେ, ଡାକିଲେ କାହାକୁ ନା ତାଙ୍କ ସାଙ୍ଗ କଳାମ୍ବରକୁ। କହିଲେ, କଳାମ୍ବର, କଳାମ୍ବର। ହଁ ନୀଳାମ୍ବର, ମୁଁ ଆଉ ତୋର ନୀଳାମ୍ବର ନୁହଁ, ମୁଁ ରଜା, ତୁ ବର୍ତ୍ତମାନ ମୋ ମନ୍ତ୍ରୀ। ହଁ ମଣିମା, ସରି, ମୁଁ ଟିକେ ଭୁଲି ଯାଇଥିଲି କିଛି ସମୟ ପାଇଁ। ନା ନା, ମୋତେ ତୁ ମଣିମା ଡାକିବୁ ନା, ମୁଁ ରଜା, ତୁ ମୋ ଅନ୍ନ ନେଇ ଚଳୁଛୁ, ମୋତେ ଡାକିବୁ ନୀଳାମ୍ବର? ସେ କିଛି ସମୟ ପାଇଁ ତୁ ମୋର ସାଙ୍ଗ ହେଇଥିଲୁ। ନା ହଁ ମଣିମା, ହଉ, ଆପଣ କ'ଣ କହୁଛନ୍ତି ମଣିମା, କୁହନ୍ତୁ। ନା, ଟିକେ ଆସିବୁ, ମୋର ଏଠି କାମ ଅଛି। ସେ ଦୌଡ଼ି ଦୌଡ଼ିକି ଆସିଲେ। ସେଠୁ କହିଲେ, କ'ଣ ପାଇଁ ଡାକିଲ? ନା, ତୁ ଆଜି କଳାବତୀ ଯାଇ ଦେଖା କରିବୁ। ନା କାହିଁ? ନା, ତୁ ଆସିଲେ ମୁଁ ତୋତେ ସବୁ କଥା କହିବି, କିନ୍ତୁ କିଛି ସମୟ ପାଇଁ ତୁ କଳାବତୀ ପାଖକୁ ଯା। ନା, ଏତେ ଦିନ ହେଲାଣି ମୁଁ କଳାବତୀକି ମୁଁ ଦେଖିନି, ବହୁତ ଦିନ ହେଲାଣି ଦେଖିନି, ଆଜି ଯିବି ଟିକେ କଳାବତୀକି, ମୋର ମନ ପୁରେଇକି ଦେଖିବି ଆଜି। ଭାରି ଖୁସି ହେଇଗଲେ। କିଏ? କଳାମ୍ବର ମନ୍ତ୍ରୀ। ମନ୍ତ୍ରୀ ତ ସବୁ ରାଜ୍ୟ ଭଳିଆ କାମ କରିବି, ତା କଳାବତୀକି କେତେବେଳେ ଜାଗା ତ କଳାବତୀ ତ ସବୁବେଳେ ଟେନସନ୍ ହେଇକି ରହୁଛି ଯେ ମୋ ସ୍ୱାମୀ କି କାମ କରୁଛନ୍ତି, କ'ଣ କରୁଛନ୍ତି, ଆସି ପାରୁନାହାନ୍ତି। ହଉ, କାହିଁକି ନା ଟଙ୍କା ପଇସା ଭଲ ମନ୍ଦ ସୁନା ରୂପା ନେଉଛନ୍ତି। କାହିଁକି ନା କଳାବତୀର ଛୋଟ ଛୋଟ 15ଟି ଛୁଆ। ଇଲୋ ମା, ଇଲୋ ମା, 15, ହଁ 15, କଳାବତୀଙ୍କର 15 ଗଲା। ସେଠୁ ମନ୍ତ୍ରୀ କ'ଣ କଲେ ନା, ଯାଇଛନ୍ତି, ଗଲା ବେଳକୁ କଳାବତୀ କ'ଣ କରିଛନ୍ତି, ତାଙ୍କ ଚୁଟି ଫୁଟି ସବୁ ସଜେଇ ସାଜେଇକି ଏମିତି ସବୁ କରିକିରି ରଖିଛନ୍ତି। କୋଉଠି ନା ତାଙ୍କ ଉଦ୍ୟାନରେ, ତାଙ୍କର ବି ମନ୍ତ୍ରୀଙ୍କର ଉଦ୍ୟାନ ଅଛି। ମନ୍ତ୍ରୀ ଦୌଡ଼ି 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 ଗଲେ। କିଏ ନା କଳାମ୍ବର। ଯେମିତି ଦେଖିଦେଲେ, ଇଲୋ, ଆଜି ମୋ ନୟନ କ'ଣ ଦେଖିଲା? 15ଟି ମା, 15ଟି ସନ୍ତାନର ମା, କ'ଣ ସେ ଦିଶୁଛି, କ'ଣ ସେ? ମୋ ଚୁମୁଡ଼ି ଦେଲେ ଟିକେ ମନ୍ତ୍ରୀ ତାକୁ ନିଜ ନିଜ କହିଲେ, ମୁଁ ସ୍ୱପ୍ନ ଦେଖୁନି ତ? ନା ମ, ସେ ତୁମ ଧର୍ମପତ୍ନୀ, ସ୍ୱପ୍ନ କାହିଁକି ତୁମେ ଦେଖିବ? ସେଠୁ ରଜା ମନେ, ଯୋଉ ମନ୍ତ୍ରୀ ମନେ ମନେ, ଆଜ ଦେଖିଲି ରେ ନବୀନ କେଶରୀ ମାଳା, ଆଜ ଦେଖିଲି ରେ ନବୀନ କେଶରୀ ମାଳା, ଯେବେ ଦେଖିଥାନ୍ତି ଚନ୍ଦ୍ରବଦନାକୁ, କରିଦେବି ମୋ ଗଳା ମାଳାରେ, କରିଦେବି ଗଳା ମାଳା। ଇଲୋ ଇଲୋ ମା, ଇଏ ମନ୍ତ୍ରୀଙ୍କର କ'ଣ ଇଏ ମୁଣ୍ଡ ଖରାପ ହେଇଯାଇଛି କି? ଇଏ ନୀଳାମ୍ବର ରଜା କଥା ଶୁଣିକିରି ଏମିତି କ'ଣ ଆଡ଼ୁ ସାଡ଼ୁ ଗୋଟାଏ ଗୀତ ବୋଲିଲେ, ମୋତେ କାହିଁ ଠିକ୍ ଜଣା ପଡ଼ୁନି। ଆଉ ତାଙ୍କ ଧର୍ମପତ୍ନୀ କେତେ ଦିନ ହେଲାଣି ତାଙ୍କୁ ସେ ଦେଖିନାହାନ୍ତି, ନିଶ୍ଚିତ ତ ଗୋଟା ଗୀତ ବୋଲିବେ ନା। ଗୀତ ବୋଲିବାକୁ କ'ଣ ମନା? ତୁମେ ମନା କର ନା ମୁଁ ମନା କରେ? ଗୀତ ତ ଯୋଉଠି ନାହିଁ ସେଠି ବୋଲିବ, ସେଥିରେ କ'ଣ ଅଛି? ସେଗୁଡ଼ାକୁ ଆମେ ଧରିବା ଆମର ଠିକ୍ ନୁହଁ। ତାପରେ ଯାଇକି କହିଲେ, କଳାବତୀ ଡାର୍ଲିଂ, ମୁଁ ଆସିଛି। ନା, ଡାର୍ଲିଂ କ'ଣ ଆଜି ପୁଣି ଏମିତି କହୁଛ? ନା, ତୁମେ ଆଜି ଭାଇ ସୁନ୍ଦର ଦେଖାଯାଉଛ ତ, ତେବେ ମୋ ଭିତରୁ ସେ ଜିନିଷ ବାହାରି ଆସିଲା। ଭିତରେ ତ ସବୁ ଜିନିଷ ଷ୍ଟକ୍ ଅଛି, କେତେବେଳେ କ'ଣ ଆସିବ ସେ କିଛି କହିହେବନି। ହଁ ଡାର୍ଲିଂ, ମୋତେ ରଜା ତୁମ ପାଖକୁ ପଠେଇଲେ। ନା, କ'ଣ ପଠେଇଲେ? ନା, କହିଲେ ଟିକେ ବୁଲି ଆସ। ମୁଁ ଟିକେ ବୁଲିକି ମୋତେ ଟିକେ କଫି ଦେଇଦିଅ, ମୁଁ ପିଇ ଦେଇକି ଫେର ଦୌଡ଼ି ଦୌଡ଼ି ପଳେଇବି ମୋର ମଣିମାଙ୍କ ପାଖକୁ।
କଫି ଟିକେ କଳାବତୀ ଦେଇକି କହିଲେ, କେତେବେଳେ ଫେରିବ ତୁମେ? ନା ନାଇଁ, ମୁଁ ଆଉ ଏବେ ଫେରିବିନି। ଯଦି ଫେରିବି ମୁଁ ତୁମକୁ ଫୋନ କରିବି, ଫୋନ କରିକି ଆସିବି। ତୁମେ ଟେନସନ୍ ନିଅ ନା, ତୁମେ ଖାଇ ପିଇ ପୁରା ବିନ୍ଦାସରେ ବସ। ସେଇଠୁ ଆସି ଫେର ଦୌଡ଼ି ଦୌଡ଼ିକି ଆସି ପହଞ୍ଚିଲେ କେଉଁଠି ନା ମହାରାଜାଙ୍କ ପାଖରେ। କହିଲେ, ମଣିମା, କ'ଣ ପାଇଁକି? ନା ବସିବା ଟିକେ। ବସିଲେ, ସାଙ୍ଗ ସୁଙ୍ଗ ହେଇକି ବସିଲେ। କହିଲେ, ତୁ ସ୍ତ୍ରୀ ଲୋକଙ୍କୁ ବିଶ୍ୱାସ କରୁ କଳାମ୍ବର? ନା ହଁ, କାହିଁକି ବିଶ୍ୱାସ କରିବିନି? ନା, କାଲି ମୁଁ ଗୋଟିଏ କଥା ତତେ ମୁଁ କହିବି, କିନ୍ତୁ ହସିବୁନି ନା ପ୍ରତି ଉତ୍ତର ଦେବୁନି, ଖାଲି ଶୁଣିବୁ। ମୁଁ ତତେ ଶୁଣିବା ପାଇଁକି କହିବି। ନା, କାଲି ମୁଁ କହିଲି ଯେ ମୁଁ ଲାଟିନ୍ ଯାଇଥିଲି, ଗୋଟିଏ କୁଆ ଉଡ଼ିଗଲା, ତାକୁ ରାଣୀ ନୁହଁ 99 100 କରିସାରିଲେଣି, କୁଆ ଆଉ ନାହିଁ, ଏମିତି ଏମିତି ଉଡ଼ିବାର ଆଉ ନାହିଁ। ନା ଆଉ ନା ଛୁଆ ନାଇଁ ଲୋ ବାବା, ଏଇଟା ଛୁଆ କୋଉଠୁ ଆସିବ? ନା, ମୁଁ ପୁରା ସ୍ତ୍ରୀ ଲୋକଙ୍କୁ ଟିକେ ପରୀକ୍ଷା କରୁଥିଲି ଯେ କାଳେ ଦେଖିବା ତାଙ୍କ ପେଟରେ କଥାଟା ପଚୁଛି କି ନାହିଁ, କି ରହୁଛି କି ନାହିଁ, ମୁଁ ସେଥିପାଇଁ ଟିକେ ଟେଷ୍ଟ କରୁଥିଲି। ଧର୍ମପତ୍ନୀଙ୍କର ଟେଷ୍ଟ କ'ଣ? ନା ଆଉ ଆଜି ଏ କଥା ହେଲା, କାଲି ଆଉ କେଉଁ କଥା ହେବ, ଆମେ ଭାବି ଚିନ୍ତିକି କହିବା ନା, ଆଉ ସେଥିପାଇଁ ମୁଁ ଟେଷ୍ଟ କରୁଥିଲି। ନା, କ'ଣ ହେଲା? ନା ମାଲୋ, ଗୋଟିଏ କୁଆରୁ 99 ଛୁଆ ହେଇଗଲେ। ନା, ଆଉ ଗୋଟିଏ 100 କରିଦଉନା। ନା, 100 କେଉଁଠୁ ଆଣିବି? ମୁଁ ପୁରା ରଜା, 99 ରାଣୀ ଦରକାର ମୋର, 99 ରାଣୀ ମୁଁ ଆଉ କେଉଁଠୁ ଆଣିବି କହିଲୁ? ନା, ଆଉ ମୋର ବା ଗୋଟିଏ ଅଛି କଳାବତୀ। ହଁ, ଇରେ ମା, 100 ହେଇଗଲେ। ମୁଁ ଗୋଟିଏ କୁଆରୁ 100 କୁଆ ହେଇଗଲେ, 100 ଛୁଆ ହେଇଗଲେ। ଆଉ କହିଦେଲେ ମୋର ଧର୍ମପତ୍ନୀ, ମୁଁ ତାଙ୍କୁ ଏତେ ରାଗ ନିୟମ ପକେଇଥିଲି, ସେ କହିଲେ କାହିଁକି? ହଁ, କହିଦେଇଥିଲେ କହିଦେଇଥିବେ, କାହିଁକିନା ସେ ଆଗକା ରାଣୀ, ଏବେକା ରାଣୀ ଆମର କହିବେନି, ବିଲକୁଲ କହିବେନି। ଆମ ଓଡ଼ିଶାରେ ଯେତେ ରଜା ରାଣୀ ଅଛନ୍ତି, ତାଙ୍କ କଥା ପଛେ ଭିତରେ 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 ପଚି ପଚି କୁଆଡ଼େ ଚାଲିଯିବ, ଗଙ୍ଗାରେ ବହିଯିବ, କିନ୍ତୁ ତାଙ୍କ ପତି କଥା କ'ଣ, ତାଙ୍କ ପରିବାର କଥା ସେ କେବେ କହିବେନି। କାହିଁକିନା ଆଜିକା ରାଣୀ ସବୁଠାରୁ ବେଷ୍ଟ ରାଣୀ, ଆଜିକା ରଜା ଟିକେ କମ୍ ବେଷ୍ଟ ଯେ ଟିକେ କମ୍, କାହିଁକି ନା କଥାଟା ଏତେ ଶୀଘ୍ର ସେ ଛାଡ଼ିବେନି। କାହିଁକି ନା ରାଣୀ ସବୁ ଆଗକା ରାଣୀ ବୋଧେ କଲେଜ ଯାଇନଥିଲେ, ସେଇଥିପାଇଁ ସବୁ କଥା କହିଦେଉଥିଲେ। କାହିଁକିନା ଚାଟଶାଳୀରେ ପଢ଼ିଥିଲେ। ରାଣୀ ହେଲେ କ'ଣ ହେବ, ପଦବୀ ପାଇଲେ କ'ଣ ହେବ, ଯଦି ତାଙ୍କର ବିଦ୍ୟା କମ୍ ଥିବ? ହଁ, ସେ ବି ହେଇପାରିଥିବ। ମା, ଆଜି ରାଜା ରାଣୀ ଗପ ଆମେ ଶୁଣିଲେ। ଆଜି ତୁମକୁ ମୁଁ ମା ଶୁଣେଇଲି, ମୋର ଓଡ଼ିଶାର ସବୁ ଭାଇ ଭଉଣୀକି ଶୁଣେଇଲି, କାହିଁକି ନା ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ମୁଁ ଖୁସି ଦେଉଛି। ଯଦି ଆପଣଙ୍କୁ ଆମ ମୋ ଭିଡ଼ିଓ ଭଲ ଲାଗେ, ଏବେ ବି ଆସି ସବସ୍କ୍ରାଇବ୍ କରିକି ଆମ ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।